ଆମେ ଜମା ଭଲ ଲୋକ ନୁହଁ, ତୁ ଭଲ କି ଜାଣିଛୁ?
ଜଙ୍ଗଲ ଭିତରେ ମୁଣ୍ଡ ଗଣ୍ଡି ଅଲଗା କରି ପକେଇଦେବ ରେ ପୁଅ।
ଗୋଟେ ଫାଶରେ ଦିଟା ବାରା ପଶିଗଲେ।
କଣ କହୁଛ?
ମୁଁ ଟାଣୁଥାଏ, ସିଏ ମତେ ଟାଣୁଥାଏ। ମୁଁ ତାକୁ ଟାଣୁଥାଏ, ସିଏ ମତେ ଟାଣୁଥାଏ।
ଆରେ, ସେ ଫାଶରେ ବାଘଟେ ପଡି ଯାଇଛି ରେ।
ବାহ ବାହ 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 ବାହ।
ଆରେ ବା ବା କହି କଣ ଗଡି ପଡିଲାଣି ରେ? ଏ ବାଘ ନା ଶୁଣି କଣ ସୁସୁ ହେଇଗଲା କି ରେ? ଏଇଟା କଣ ମରିଗଲା କି ରେ?
ନାଇଁ ରେ, ବାଘ ନା ଶୁଣିକିରି ମୂର୍ଚ୍ଛା ହେଇଗଲା।
ଏ ମରିଗଲା ରେ, ପାଣି ଟିକେ ଆଣରେ, ମୂର୍ଚ୍ଛା ହେଇଯାଇଛି।
ପାଣି କୋଉଠୁ ଆଣି? ମତେ ପାଣି ପକେଇଲୁ, ମୁଁ ପାଣି କୋଉଠୁ ଆଣିବି?
ଆରେ, ତୋର ଶୁଦ୍ଧ ଜଳଟା ବାହାର କରି ପକା।
ଏବେ ତୁ ବାଡେଇଲୁ, ତାପରେ ଇଏ ବାଡେଇବ।
ଶୁଦ୍ଧ ଜଳଟା ପକା, ନହେଲେ ମରିଯିବ।
ହଉ, ଆଉ ତୁ କହୁଛୁ ବେଲେ ମୁଁ ପକେଇବି ଆଉ।
ହଁ, ପକା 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 ପକା।
କଣ ଜାଗା ପକେଇଦେଲ ରେ? ମୋ ପାଟି ଜାଗା ଖାଲି ଖାରିଆ ଖାରିଆ ଲାଗୁଛି।
ବାଘ ବାଘ ବୋଲି ବୀର ଭଳିଆ ହଉଥିଲୁ, ବାଘ ନାଁ ଶୁଣି ଶୋଇ ପଡିଲୁ।
ବାଘ ନାଁ ଶୁଣିକିରି ମୁଁ ଜମା ଡରନି ରେ। ଚାଲେ, କୋ ଫାଶରେ ବାଘ ପଡିଛି ଦେଖିବା, ଚାଲେ। ଆରେ ଭଗିଆ, ତୁ ଭଲ କରି ଦେଖିଛୁ ତ, ସତରେ ବାଘ ପଡିଛି?
କାଇଁ, ତୁ କଣ ଡରି ଯାଉଛୁ କି?
ଏ ଚାଲେ, ମୁଁ ଆଗରେ ଯାଉଛି।
ଏଇଟା ଫାଟୁରାଟା ରେ।
ଆରେ ଭଗିଆ, ସତେ ଗର୍ଜନ କରୁଛି ରେ। ଆଁ? ଗୋଟେ କାମ କରେ, ତୁ ଚାଲେ, ମୁଁ ଟିକେ ସୁସୁ କରିକି ଆସୁଛି, ତାପରେ ଯିବା। ଚାଲ।
ଆରେ ଫାଟୁରାଟା ଆଉ ତାକୁ ଧରି ଚାଲ ଚାଲ ଚାଲ। ଏ ରହିଯାଉଛି ଫାଟୁରା, ଡାହରା ମାରୁଛି।
ନାଇଁ ରେ, ସତେ ବାଘ ରେ। ମୁଁ ବିଲୁଆ ସିନା ମାରିଛି, ବାଘ କେବେ ମାରିନି। ମତେ କାଣ ଇଏ ତ ମା ବୋପା ରାଣ।
ଚାଲେ ଚାଲେ ଚାଲେ।
ଫାଟୁରା, ବାଘ ବାଘ ହଉଥିଲୁ, ବାଘ ନାଁ ଶୁଣି ପାଟି ଯାଉଛି।
ଖସିଗଲା ରେ ବାଘ, ଖସିଗଲା ରେ ବାଘ। ଆଉ ଶିକାର
ଜଙ୍ଗଲକୁ କେବେ ଆସିବନି।
ଆଉ କେବେ ଶିକାରକୁ ଆସିବାନି, ଆଉ ଶିକାର କରିବାନି, ଆଉ ଜଙ୍ଗଲ ତୋଡ଼ ଜମାରୁ ଆସିବାନି।
ଆଉ କେବେ ଆସିବାନି। ଆମେ ଶିକାର କରି ଆସି ଆମେ ଶିକାର ହେଇଯିବ ରେ ବାପା।
ମୁଁ କହୁଥିଲି ନା, ଆଉ ଶିକାର କରିବିନି କି ଆଉ ଏ ବନ୍ଧୁକ ଧରିବିନି। ଫୋପାଡ଼ି ଦେଲି ଏଇ ବନ୍ଧୁକ।
ମନେ ରଖ, ଏଇ ଜଙ୍ଗଲଟା ପଶୁପକ୍ଷୀଙ୍କର। ଆମେ ତାଙ୍କ ଘର ଭାଙ୍ଗୁଛନ୍ତି, ସେମାନେ ଆମ ଘର ଭିତରେ ପଶୁଛନ୍ତି। ଆଜିଠାରୁ ଆମେ ପଶୁପକ୍ଷୀଙ୍କର ଘର ଭାଙ୍ଗିବାନି। ଆପେ ବଞ୍ଚିଲେ ବାପାର ନା। ଚାଲ।
ଆଜି ମୁଁ ଗୋଟେ ଆଉ ଶିକାର କରିବିନି, ଫୋପାଡ଼ି ଦେଲି।
ମନେ ରଖନ୍ତୁ, ଏଇ ଜଙ୍ଗଲ, ଏଇ ପଶୁପକ୍ଷୀଙ୍କର ଘର ଭାଙ୍ଗନ୍ତୁ ନାହିଁ, ନହେଲେ ସେମାନେ ଗାଁ ଆଉ ସହର ଭିତରେ ପଶି ବିପଦ ସୃଷ୍ଟି କରିବେ।
ଯେଉଁଦିନ ଏ ଜଙ୍ଗଲ ନଷ୍ଟ ହବ,
ସାରା ସହରେ ଆତଙ୍କ ସୃଷ୍ଟି ହବ।
ଗାଁ ଗହଳିରେ ପଶି ପଶୁପକ୍ଷୀମାନେ ଆକ୍ରମଣ କରିବେ।
ସତରେ ଏ ଜଙ୍ଗଲଟା କେତେ ସୁନ୍ଦର।
ଛୋଟ ଛୁଆ ଗୁଡ଼ିକ ବାରମ୍ବାର ମୋ ସାମ୍ନାକୁ ଆସୁଛନ୍ତି, ଦେଖିବାକୁ ବି ଅଜବ ଲାଗୁଛନ୍ତି। ହଠାତ୍ କୁଆଡ଼େ ପଳାଉଛନ୍ତି, ମୁଁ ବି ଆଉ ଦେଖିବା ପାଇଁ ପାଉନି। ନାଇଁ ମ, ଏମିତି କିଛି ନାହିଁ, ବୋଧେ ଏସବୁ ମୋ ମନର ଭ୍ରମ। ଚାଲ। ଆରେ, ଏଇଟା ତ ଭ୍ରମ ନୁହଁ, ଛୁଆମାନେ ହିଁ ବୁଲୁଛନ୍ତି। ହେଲେ ଏମାନେ ଏମିତି ଜଙ୍ଗଲ ଭିତରେ ଅଦ୍ଭୁତ ବେଶ ନେଇକି କାହିଁ ବୁଲୁଛନ୍ତି? ନାଇଁ, ନିହାତି କିଛି ଗୋଟେ ଅଛି। ତା ରହସ୍ୟ କ'ଣ ମତେ ଜାଣିବାକୁ ପଡ଼ିବ। ଆରେ, ଏଇଠି ତ ଥିଲେ ଛୁଆମାନେ, ଗଲେ କୁଆଡ଼େ? ଗୋଟେ ଘରେ ଜଣାପଡ଼ିବ। ଆରେ ଏ ଛୁଆମାନେ, ଆରେ କୁଆଡ଼େ ଗଲ ତମମାନେ? ତମେ କାହିଁକି ବାରମ୍ବାର ମୋ ସାମ୍ନାକୁ ଆସୁଥିଲ? ଏଇ ମତେ ଲାଗୁଛି ନିହାତି ଏଇଟା ଗୋଟେ ରହସ୍ୟମୟ ଜଙ୍ଗଲ। ଆରେ ଛୁଆମାନେ, କୁଆଡ଼େ ଗଲ? କେତେ ଜଣ ଛୁଆ ମୋ ପିଛା କରୁଥିଲେ। ଆରେ ଏଇ! ଉଫ୍, କେତେ ଭୟଙ୍କର କଣ୍ଟା। ଆରେ କୁଆଡ଼େ ଗଲ ଛୁଆମାନେ? ଆରେ ମୋ ସାମ୍ନାକୁ ଆସ। ଆରେ, ଭୟଙ୍କର ଜଙ୍ଗଲ ଭିତରେ ଛୋଟ ଛୁଆ ଗୁଡ଼ା କଣ କରୁଛନ୍ତି? ତାପରେ ଏଇଭଳିଆ ବେଶ କଣ ପଡୁଛନ୍ତି? ଆରେ ଛୁଆମାନେ, ରୁହ ରେ। ଆରେ ରେ, ରୁହ ରେ ଛୁଆମାନେ। ଏଇ, କଣ ହେଇଛି ତୁମର? ରୁହ, ରୁହ କହୁଛି ପରା। ଏ, ଏ, ପିଲେ, ରୁହ, ଏ, ରୁହ, ଏଇ। ନାଇଁ, ମତେ ମାରିବେନି ଆପଣ। କଣ ହେଇଛି କୁହନ୍ତୁ। ଏ ଛୋଟ ପିଲାମାନଙ୍କୁ ଧରିକି ଆପଣ କଣ କରୁଛନ୍ତି ଏଠି? ନାଇଁ, ମତେ ମାରିବେନି ଆପଣ। ଆରେ ମତେ କୁହନ୍ତୁ କଣ ହେଇଛି ପ୍ରଥମେ।
ମୋ ଜଗାଟାକୁ ମୋ ଜାଲରେ ତୁ ଫସି ଯାଇଛୁ ଆଜି, ତତେ କେହି ରକ୍ଷା କରିପାରିବେ ନାହିଁ। ମତେ ଦରକାର ତୋର ଭଳିଆ ଖାଲି ମାଲଦାର ଟୋକା। ତୋତେ ଲୁଟିଲେ ମୁଁ କୋଟିପତି ହେବି।
ତାହେଲେ ଆପଣ ଗୋଟେ ଡକାୟତ। ହେଲେ ଏ ଜଙ୍ଗଲ ଭିତରେ ଏ ଛୋଟ ଛୁଆମାନଙ୍କୁ ନେଇକି ଆପଣ କଣ କରୁଛନ୍ତି? ଏମାନଙ୍କୁ ପାଇଲେ କୋଉଠୁ? ତା ଛଡ଼ା ଏମାନଙ୍କୁ ଏଭଳିଆ ଅଦ୍ଭୁତ ବେଶ ପକେଇ ଲୋକମାନଙ୍କୁ ଆପଣ ଲୁଟିବାକୁ ଚାହୁଁଛନ୍ତି କି?
ଡକାୟତ ପୂର୍ବରୁ ମୁଁ ପିଲା ଚୋର ଥିଲି। ମୁଁ ସହର ସହର ବୁଲି ପିଲାଙ୍କୁ ଚୋରେଇକି ଆଣିଛି। ତମ ଭଳିଆ ଧନୀ ଲୋକଙ୍କ ଠାରୁ ଲୁଟିବା ପାଇଁ ଏଇଟା ମୋର ଗୋଟେ ଅଭିନବ ପ୍ରୟାସ।
ଓ ମାଇ ଗଡ୍, ତାମାନେ ଆପଣ ଜଣେ ପିଲା ଚୋର? ଏ ନିରୀହ ଛୁଆମାନଙ୍କୁ ଆପଣ ଚୋରେଇକି ଆଣିଛନ୍ତି?
ପେଟ ପୋଷ ନାଇଁ ଦୋଷ, ଏମିତି ତ ମୁଁ ଅନେକ ପିଲାକୁ ଚୋରେଇକି ଆଣି ରଖିଛି।
ମୁଁ ଆପଣଙ୍କୁ ପୋଲିସରେ ଦେବି।
ଆରେ ତୋର ଏତେ ସାହସ, ମତେ ଗରମ ଦେଖାଉଛୁ? ହଁ।
ଆରେ, ଏ ଜଙ୍ଗଲ ଭିତରେ ଗୋଟେ ମାନବର ଶବ୍ଦ ଶୁଭୁଛି।
ଏଇ ଏ ପିଲେ, ଏଇ,
ଆରେ ଭୟ କରନି, ମୁଁ ହଉଛି ପାହାଡ଼ ସିଂ। ମୁଁ ଥିବା ଯାଏଁ ତୋର କିଛି ଅସୁବିଧା ହବନି ରେ ବାବୁ, ତୁ ଭୟ କରନି।
ମତେ କ'ଣ ମାରିବୁ ରେ? ତମ ଦି ଜଣ ଯାକୁ ଏଠି ଫୁଟେଇ ଦେ, ଶେଷ ହେଇଯିବ। ମତେ କ'ଣ ମାରିବୁ ତୁ?
ସିଦ୍ଧ ଗୁମ୍ଫାର ରହସ୍ୟ କ'ଣ? ଜୟ ପ୍ରଭୁ ବଳଦେବ ସ୍ୱାମୀଙ୍କର ଜୟ ହଉ।